ବ୍ରହ୍ମପୁର ବ୍ରହ୍ମନଗରରେ ନବବଧୂଙ୍କ ଧାରଣା ଘଟଣା। ଏସ୍ଡିଜେଏମ୍ କୋର୍ଟରେ ପହଞ୍ଚିଲେ ଧାରଣାରେ ବସି ରହିଥିବା ନବବଧୂ ତପସ୍ୱିନୀ ଓରଫ ଡିମ୍ପଲ। ଆଜି ମାମଲାର ଶୁଣାଣି ଥିବାରୁ ତପସ୍ୱିନୀ ଅଦାଲତରେ ପହଞ୍ଚିଛନ୍ତି। ସେପଟେ ଆଜି ଷଷ୍ଠ ଦିନରେ ପହଞ୍ଚିଛି ତପସ୍ୱିନୀଙ୍କ ଧାରଣା। ନ୍ୟାୟ ନ ମିଳିବା ଯାଏଁ ଧାରଣା ଜାରି ରଖିବାକୁ ସେ ଚେତାବନୀ ଦେଇଥିବା ବେଳେ ସ୍ୱେଚ୍ଛାସେବୀ ତାଙ୍କ ସହ ସ୍ୱର ମିଳାଇଛନ୍ତି। ଗତକାଲି କଥାବାର୍ତ୍ତାର ଦୁଇଟି ଅଡିଓ ଗଣମାଧ୍ୟମକୁ ଆସିଥିଲା ଏବଂ ଏପରିକି ମାର୍ଗଶିର ପ୍ରଥମ ଗୁରୁବାର ଥିବାରୁ ଘରକୁ ଶାଶୁଘରକୁ ଯିବାର ଅନୁମତି ନଥିବାରୁ ବାହାରେ ହିଁ ମାଣ ବସାଇଥିଲେ ଡିମ୍ପଲ। ତେବେ ଯୁବତୀ ଜଣଙ୍କ ବାହା ହେବା ପାଇଁ ଜିଦ୍ରେ ଅଟଳ ଥିବାବେଳେ ଗତକାଲି ଡାକ୍ତର ସୁମିତ ଏବଂ ତାଙ୍କ ବାପା ତପସ୍ୱିନୀଙ୍କ ସହ ବାହାଘର ହୋଇଥିବା ନେଇ ସ୍ୱୀକାର ବି କରିଥିଲେ ଏବଂ ବାହାଘର ପାଇଁ ପୂର୍ବରୁ ସ୍ଥିର ବି ହୋଇଥିଲା, କିନ୍ତୁ ତପସ୍ୱିନୀ ଘରେ ଗଣ୍ଡଗୋଳ କରି ବାହାରି ଯାଇଥିଲେ ବୋଲି ସୁମିତ କହିଛନ୍ତି। ଅନ୍ୟପଟେ ଛାଡ଼ପତ୍ର ପାଇଁ କୋର୍ଟରେ ଆବେଦନ କରାଯାଇଥିବା କହିଛନ୍ତି ସୁମିତ। ତେବେ ସୁମିତଙ୍କ ମା ଓ ଜେଜେମା ମଧ୍ୟ ବନ୍ଦ ଘରେ ରହିଛନ୍ତି। ସେମାନଙ୍କ ଦେହ ଖରାପ ଥିବାରୁ ସେମାନେ ବାହାରକୁ ଆସିପାରୁନାହାନ୍ତି ବୋଲି କହିଛନ୍ତି ପରିବାର ଲୋକେ।